କରୋନା ସ୍ଥିତି, 24 ଘଣ୍ଟାରେ ଯୋଡ଼ି ହେଲେ 3682 ରୋଗୀ। ଖୋର୍ଦ୍ଧା ଜିଲ୍ଲାରୁ ରାଜ୍ୟର ସର୍ବାଧିକ 775 ସଂକ୍ରମିତ ଚିହ୍ନଟ। ରାୟଗଡ଼ାରେ 495 ଏବଂ କଟକରେ 369 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 456 ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ 8 ମୃତ। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 2 ଜଣ, ରାୟଗଡ଼ା, ବଲାଙ୍ଗୀର, ଭଦ୍ରକ ଏବଂ ବରଗଡ଼ରୁ ଜଣେ ଲେଖାଏଁ କରୋନା ରୋଗୀଙ୍କ ମୃତ୍ୟୁ। 7 ଦିନ ପାଇଁ ଝାରସୁଗୁଡ଼ା ସଟ୍ଡାଉନ୍ ଘୋଷଣା। 30ରୁ 5 ତାରିଖ ଯାଏଁ ସମ୍ପୂର୍ଣ୍ଣ ବନ୍ଦ ରହିବ ଝାରସୁଗୁଡ଼ା। ସକାଳ 6ଟାରୁ ଦିନ 11ଟା ମଧ୍ୟରେ ଖୋଲିବ ଗ୍ରୋସରୀ, ପରିବା, କ୍ଷୀର ଏବଂ ଆମିଷ ଦୋକାନ। 29 ତାରିଖ ଶନିବାର ହେବନି ସପ୍ତାହ ସଟ୍ଡାଉନ୍। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା। ମହାନଦୀରେ ମଧ୍ୟମରୁ ବଡ଼ ଧରଣର ବନ୍ୟା ସମ୍ଭାବନା। ହୀରାକୁଦ ଡ୍ୟାମ୍ରୁ ଖୋଲିଲା 40 ଗେଟ୍। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ମହାନଦୀ ଜଳସ୍ତର ବୃଦ୍ଧି ଯୋଗୁଁ ସୁବର୍ଣ୍ଣପୁର, କଟକ ତିଗିରିଆ ଜଳମଗ୍ନ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକରେ ପଶିଲା ବ୍ରାହ୍ମଣୀ ନଦୀ ପାଣି। ସୁବର୍ଣ୍ଣରେଖା ବିପଦ ସଂକେତ ଟପିବାରୁ ବାଲିଆପାଳ ବ୍ଲକର 10 ଗାଁ ପାଣି ଘେରରେ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ 70 ଏବଂ ପପୁଙ୍କୁ 75 ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ। ସେପଟେ ସିବିଆଇ ତଦନ୍ତ ଦାବି କରି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାପା ଓ ମା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ପ୍ରଥମ ଥର ପାଇଁ ସିବିଆଇ ଟିମ୍ ଆଗରେ ହାଜର ହେଲେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ସିବିଆଇର ସାକ୍ଷୀ ହୋଇପାରନ୍ତି ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀ। ଥମୁନି ସୀମା ବିବାଦ, ସୁଧୁରିନି ଚାଇନା। ଲଦାଖ ସୀମାରେ 5G network ସହ ପୋଙ୍ଗଙ୍ଗ ହ୍ରଦ ନିକଟରେ ଆରମ୍ଭ କରୁଛି ନିର୍ମାଣ କାମ। କରୋନା କଟକଣା ମଧ୍ୟରେ ବି କମୁନାହିଁ ଗଞ୍ଜେଇ ବେପାର। କୋରାପୁଟ କଳାହାଣ୍ଡି ଗଞ୍ଜେଇ ଚାଲାଣ ବେଳେ ଛଅ ବେପାରୀଙ୍କୁ ଧରିଲା ନବରଙ୍ଗପୁର ପୋଲିସ। 152 କେଜି ଗଞ୍ଜେଇ ସହ 90,000 ଟଙ୍କା ଜବତ। ଚେନ୍ନାଇ ସୁପର କିଙ୍ଗସର ବାର କର୍ମଚାରୀଙ୍କ ସହ ଜଣେ ଫାଷ୍ଟ ବୋଲର କରୋନା ପଜିଟିଭ୍ ଚିହ୍ନଟ। ଦୁବାଇରେ ପହଞ୍ଚିବା ପରେ 6 ଦିନ କ୍ୱାରେଣ୍ଟାଇନ୍ରେ ଥିଲେ ସବୁ କର୍ମଚାରୀଙ୍କ ସହ ଖେଳାଳି।